ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୋର ଗୋଟିଏ ଛୋଟିଆ ଅନୁରୋଧ ରହିବ ଆପଣମାନଙ୍କୁ, ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ନିହାତି ଭାବରେ ନବରଙ୍ଗପୁର ମଣ୍ଡେଇର ଆରମ୍ଭରୁ ଶେଷ ଯାଏଁ ଏ ଭିଡ଼ିଓ ମାଧ୍ୟମରେ କିଭଳିଆ ଥିଲା ନବରଙ୍ଗପୁର ମଣ୍ଡେଇ ଆପଣମାନେ ଜାଣିପାରିବେ।
ମଣ୍ଡେଇ ପଡ଼ିଆଠାରେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ସଜା ହେଇଛି। ସମସ୍ତଙ୍କର ଆଶା ଥାଏ, ଆକାଂକ୍ଷା ଥାଏ, ମଣ୍ଡେଇ ଯାଇ ମଣ୍ଡେଇ ପର୍ବର ମଜା ଉଠାଇବି। ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପାଖ ପଡ଼ୋଶୀ ସମସ୍ତ ଜିଲ୍ଲା ଏ ମଣ୍ଡେଇ ପର୍ବକୁ ଚାହିଁକି ରହିଥାନ୍ତି। ତ ଏଠାରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। ରାତିରେ ବର୍ଷକୁ ଥରେ ଆସେ, ଆଉ ଏ ବର୍ଷ ମଣ୍ଡେଇ ନିଆରା। ସବୁ ବର୍ଷଠୁ ଏ ବର୍ଷ ମଣ୍ଡେଇ ଅତି ଆକୃଷ୍ଟ କରୁଛି ଲୋକଙ୍କୁ। ରାତିରେ ମଧ୍ୟ ବହୁତ ମାତ୍ରାରେ ଗହଳି ରହୁଛି। ତ ପ୍ରଥମରୁ ଶେଷ ଯାଏଁ ଜଡ଼ିତ ରହିଥାନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ।
ନବରଙ୍ଗପୁର ସହରରୁ ବିରାଟ ପଟୁଆରରେ ବାହାରି ଯାହାକି ରହିଥିଲା ଭୀମାଣୀଙ୍କୁ ନିଆଯାଇଥିଲା ସେଠାରେ ମଣ୍ଡେଇ ପଡ଼ିଆରେ ସ୍ଥାପନ କରିବା ପାଇଁ। ଦେଖିପାରୁଛନ୍ତି, ଗାଡ଼ିରେ ସୁସଜ୍ଜିତ ରଖାଯାଇଛି। ତ ବିଭିନ୍ନ ପ୍ରକାର ନୃତ୍ୟ କଳା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପ୍ରକାର ଜିଲ୍ଲାର ତଥା ଜିଲ୍ଲା ବାହାରୁ ମଧ୍ୟ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସହରର ପରିକ୍ରମା କରାଯାଇ ବିରାଟ ପଟୁଆରରେ ସମସ୍ତ ବାହାରୁ ଯାଇଥିଲେ ମଣ୍ଡେଇ ପଡ଼ିଆକୁ। ତ ଦେଖିପାରୁଛନ୍ତି କିଭଳି ଭାବରେ ସୁସଜ୍ଜିତ ଭାବରେ ହେଇଛନ୍ତି। ଇଏ ରହିଲେ ବୀର ହନୁମାନ, ଜୟ ବୀର ହନୁମାନ। ସୁନ୍ଦର ବେଶ ଧରି ଧାରଣ କରୁଛନ୍ତି। ତ ଦେଖିପାରୁଛନ୍ତି, ଏଇଟା ରହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ଆଉ ଆମର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ରହିଛନ୍ତି, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ରହିଛନ୍ତି, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ରହିଛନ୍ତି ଏବଂ ଝରିଗାଁ ବିଧାୟକ ରହିଛନ୍ତି। ତ ତାଙ୍କୁ ମଧ୍ୟ ପାଛୋଟି ନିଆଯାଉଛି ମା ଭଣ୍ଡାରଗଣ୍ଡି ମନ୍ଦିର ସାମ୍ନାରୁ। ତ ଇଏ ଦେଖିପାରୁଛନ୍ତି, ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଆମର ତେନ୍ତୁଳିଖୁଣ୍ଟିର ପ୍ରିୟ ଭିଡ଼ିଓ ମନୋଜ ପାଣିଗ୍ରାହୀ ସାର୍ ନୃତ୍ୟରେ ନିମଗ୍ନ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ଯାହାକି ଆପଣମାନେ ଦେଖିପାରୁଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନବରଙ୍ଗପୁର ମଣ୍ଡେଇ ପଡ଼ିଆକୁ ଯାଉଛନ୍ତି। ମଣ୍ଡେଇରେ ଉପସ୍ଥିତ ରହିବା ପାଇଁ, ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟକୁ ଜାଣିବା ପାଇଁ ସେ ବର୍ତ୍ତମାନ ନବରଙ୍ଗପୁର ମଣ୍ଡେଇରେ ଉପସ୍ଥିତ ରହିଛନ୍ତି। ତ ନିହାତି ଭାବରେ ଜିଲ୍ଲାବାସୀ ବହୁତ ମାତ୍ରାରେ ଖୁସି ବ୍ୟକ୍ତ କରିବା ସହିତ ଗର୍ବ ଅନୁଭବ କରୁଛନ୍ତି, ଯେହେତୁ କି ପ୍ରଥମ ଥର ପାଇଁ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ମଣ୍ଡିରେ ଉପସ୍ଥିତ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସି ପହଞ୍ଚି ଯାଇଛନ୍ତି। ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବାକୁ
ତ ନିହାତି ଭାବରେ ଦେଖିପାରୁଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ରହିଛନ୍ତି ନବରଙ୍ଗପୁର ମଣ୍ଡେଇଠାରେ। ରୀତିନୀତି ଅନୁସାରେ ଭଗବାନଙ୍କୁ ଆରାଧନା କଲା ପରେ, ପୂଜା ପଦ୍ଧତି କଲା ପରେ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଜି ମଣ୍ଡେଇ ମହୋତ୍ସବ ତୃତୀୟ ସନ୍ଧ୍ୟା। ଅନୁରୋଧ କରିବି ନରସିଂହ ଭତ୍ରା ମହୋଦୟ। ଅନ୍ୟ ଏକ ପ୍ରତିମୂର୍ତ୍ତି, ତାପରେ
ମଣ୍ଡେଇ ଉତ୍ସବର ସାଂସ୍କୃତିକ ପରବ। ନବରଙ୍ଗପୁର ଜିଲ୍ଲା ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ଆମ ଭିତରେ ଥିବା
ପରଫର୍ମ ହେବ। ତାପରେ ଯେଉଁ ବର୍ଣ୍ଣାଲୀ ହୋତା ମ୍ୟାଡ଼ାମ୍ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାପରେ ଶୀତଲ ପାତ୍ର ମ୍ୟାଡ଼ାମ୍ ତାଙ୍କର କଲଚରାଲ ପରଫର୍ମାନ୍ସ ହେବ ଏବଂ 360ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିବା ଯେଉଁ ଆମର ପଲ୍ଲୀଶ୍ରୀ ମେଳା, ସେଟା ଉଦ୍ଘାଟିତ ହେଇଛି, ଯେଉଁଠିକି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଆସିଥିବା ହସ୍ତଶିଳ୍ପ କଳା ମଧ୍ୟ ପ୍ରଦର୍ଶିତ ହେଉଛି। ତ ଆମେ ଆଶା କରୁଛୁ ନବରଙ୍ଗପୁର ବାହାର ସବୁ ଲୋକ ଏଠି ଆସିକି ବହୁତ ସୁନ୍ଦର ଭାବରେ ଯେଉଁ ମଣ୍ଡେଇ ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉପଭୋଗ କରିବେ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ନବରଙ୍ଗପୁର ଜିଲ୍ଲାର ଡଙ୍ଗର ପାହାଡ଼ ଓ ଜଙ୍ଗଲର ଶାନ୍ତ ସବୁଜ ପରିବେଶକୁ ଦେଖିଲେ ସ୍ୱର୍ଗୀୟ ସୁଖ ଅନୁଭବ ହୋଇଥାଏ। ଜନଜାତି ବହୁଳ ନବରଙ୍ଗପୁର ଜିଲ୍ଲାର ନିଜସ୍ୱ ସଂସ୍କୃତି ଓ ଜନଜାତି ଜୀବନଧାରା ଓଡ଼ିଶାର ସାଂସ୍କୃତିକ ଚିତ୍ରପଟକୁ ଗରିମାମୟ କରିଛି। ତ ନିହାତି ଭାବରେ ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଓଡ଼ିଶା ସମେତ ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି। ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟର ଅନ୍ୱେଷଣ ତଥା ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ପର୍ବ। ତ ନିହାତି ଭାବରେ ଚଳିତ ବର୍ଷ ମଣ୍ଡେଇ କିନ୍ତୁ ସବୁ ବର୍ଷଠୁ ନିଆରା ଥିଲା। ବହୁତ ମାତ୍ରାରେ ଲୋକଙ୍କର ଗହଳି ଲାଗି ରହିଥିଲା। ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସବୁଠୁ ମୁଖ୍ୟ ହେଲା, ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସ, ନବରଙ୍ଗପୁର ଇତିହାସର ପ୍ରଥମ ଥର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ। ସେଥିପାଇଁ ଜିଲ୍ଲାବାସୀ ବହୁ ମାତ୍ରାରେ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ, ଏମିତି ଛତିଶଗଡ଼ରୁ ମଧ୍ୟ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଭଳିକୁ ଭଳି ଷ୍ଟଲ୍ ଏଠାରେ ରହିଥିଲା, ଯାହାକି 360ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଥିଲା। ହସ୍ତଶିଳ୍ପଠୁ ଆରମ୍ଭ କରି ବୟନ ଶିଳ୍ପ ଏବଂ ଖାଇବା ଜିନିଷଠୁ ଆରମ୍ଭ କରି ଘରକରଣ, ଏମିତି ଅନେକ ପ୍ରକାର ଜିନିଷ ଥିଲା। ସମସ୍ତେ ସେଠାରେ ଯାଇ କିଣାକିଣି କରିଥିଲେ ଏବଂ ସମସ୍ତେ ମଧ୍ୟ ବହୁ ମାତ୍ରାରେ ଏହି ମଣ୍ଡେଇକୁ ଉପଭୋଗ କରିଥିଲେ, ମନୋରଞ୍ଜନ କରିଥିଲେ। ଚଳିତ ବର୍ଷ ମଣ୍ଡେଇ କିନ୍ତୁ ସବୁ ବର୍ଷଠୁ ବହୁ ମାତ୍ରାରେ ଗହଳି ଲାଗି ରହିଥିଲେ, ଯାହାକି ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଯାଇଥିଲା। ସମସ୍ତେ ବର୍ତ୍ତମାନ ମଣ୍ଡେଇରେ ଉପସ୍ଥିତ ରହିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଏମିତିକି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ଓ ଆଚାର ମାନେ
ସେ ରୁଷୁଣା ଆଚାର ମାନେ ଅଲଗା ଅଲଗା ଭେରାଇଟିର ଅଛି, ଅଁଳା ଆଚାର ଅଛି।
ଏଇଟା ଆମର ଇଏ ଅଁଳା କି?
ହଁ, ଯୋଉ ଅଁଳା ପୂଜା କରା ହୁଏ।
ଆଉ ଯୋଉ ଇଏ ଦେଶୀ ଅଁଳାଟା?
ହଁ, ଦେଖୁନାହାନ୍ତି।
ଟେଷ୍ଟ କରିବା ତ ଅଁଳା। ଅଁଳା ନିଆ ନେଇଛୁ ଆମେ।
ଦେଖନ୍ତୁ, ଅଁଳା ଗୋଟେ ଗୋଟେ।
ଓ, ଗୋଟା ଗୋଟା ହେଇକି ଅଛି।
ଜୁଆ ହେଇଛି ତାର ମସଲାଟା।
ହେଲେ ଏଠି କ'ଣ କ'ଣ ମିଶିଛି?
ଏଥିରେ
ମାନେ ଖଟା ଖଟା ଜିନିଷ କ'ଣ ମିଶିଛି?
ନା, ଟମାଟୋ।
ଟମାଟୋ ଖାଲି ମିଶିଛି, ଆଉ ତେନ୍ତୁଳି ଆଉ ଇଏ ନାହିଁ?
ନା।
ନାଇଁ।
ଆମର ଇଏ ଆମ୍ବୁଲ ନାହିଁ?
ନାଇଁ।
ଆମ୍ବୁଲ ନାହିଁ।
ତେନ୍ତୁଳିଟା ପ୍ରାୟ ଖୁଆଉନାହାନ୍ତି ନା ଏବେ ଗ୍ୟାଷ୍ଟ୍ରିକ୍।
ହଁ, ଗ୍ୟାଷ୍ଟ୍ରିକ୍ ପାଇଁ।
ତେନ୍ତୁଳି ନୁହଁ, ଇଏ ଟମାଟୋ ଗ୍ରାଇଣ୍ଡ କରି ପଡ଼ିଛି ଆଉ ଯୋଉ ଶୁଖିଲା ଲଙ୍କା ନୁହଁ, ସେଇଟା ଦେଖନ୍ତୁ, ଗୋଟେ ଗୋଟେ ଲଙ୍କା ଅଛି ଏଥିରେ, ଦେଖିଲେ?
ମସଲା ତ।
ଶୁଖିଲା ଲଙ୍କା ମେଲ୍ଟ ହେଇଯାଇଛି, ଦେଖିଲେ ନା?
ଅଁଳା ଆଚାରଟା ଦେହ ପାଇଁ ପୁରା ଭଲ, ସବୁଠୁ ଭଲ।
ନିଅନ୍ତୁ।
କଟକ ବାଲିଯାତ୍ରାରେ 200 କେଜି ଅଁଳା ବିକିଥିଲି।
କମ୍ ପତ୍ର କିଛି ହେଉଛି?
ଇନକମ୍, ହଁ।
ଚଳିବା।
ହଁ, ହୁଏ।
ହଁ ହଁ ହଁ
ଆମେ ତ ଗୋଟେ ଜେଣ୍ଟସ୍ ନୁହଁ ଯେ ଆମେ
ସେଇ ଆକାରରେ ହାଇ ଇନକମ୍, କିନ୍ତୁ ଇନକମ୍ କରୁଛୁ।
ଆମ ଲେବୁଲରେ ଆମେ ଇନକମ୍ କରୁଛୁ।
ବହୁତ ବହୁତ ବଢ଼ିଆ ଲାଗିଲା। ଇତିହାସରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆମ ମଣ୍ଡେଇରେ ମାନେ ଯୋଗଦାନ ଦେଇଥିଲେ। ଆମକୁ ବହୁତ ଭଲ ଲାଗିଲା। ଆଉ ବହୁତ କ୍ରାଉଡ଼୍ ଥିଲେ, ବହୁତ ଗହଳି, ଟିକେ ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, ବଟ୍ ପ୍ରୋଗ୍ରାମ୍ସ ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ସବୁ ସିଷ୍ଟମେଟିକ୍। ପୋଲିସ, ଆମର ପ୍ରଶାସନିକ ସମସ୍ତେ ବହୁତ ନିଜ ନିଜର କାମ ବହୁତ ବଢ଼ିଆ ସେ କରିଛନ୍ତି। କଲଚରାଲ୍ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଥିଲା।
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ନବରଙ୍ଗପୁରକୁ ଆସିକି, ଇନଫ୍ୟାକ୍ଟ ମୁଁ କହିବି ସଦର୍ନ ଓଡ଼ିଶାକୁ ଆସିକି ସବୁବେଳେ ସେଇଟା ଗୋଟେ ସ୍ପେଶାଲ ଫିଲିଂ ମୋ ପାଇଁ, କାହିଁକି ନା ମୁଁ ଯଦିଓ ଏପଟେ ଜନ୍ମଗ୍ରହଣ କରିନି, କିନ୍ତୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇସବୁ ଏରିଆ ମୋ ମନରେ ଗୋଟେ ସ୍ପେଶାଲ ଜାଗା ଅଛି ଏସବୁ ଏରିଆଜ ପାଇଁ। ଆଣ୍ଡ ମୋର ସବୁବେଳେ ପ୍ରୟାସ ସେୟା ହିଁ ରହିଥିଲା ଏବଂ ରହିଛି ଯେ କେମିତି ଟ୍ରାଇବାଲ୍ ଗୀତ ଆହୁରି ଆଗକୁ ଯାଉ। ତ ଡେଫିନେଟଲି ନବରଙ୍ଗପୁର ଆସିକି ବହୁତ ଖୁସି ଲାଗିଲା ଏବଂ ଲୋକମାନଙ୍କର ଉତ୍ସାହ ଦେଖିକି ଏତେ ସାରା ପ୍ରଥମରୁ ମେସେଜେସ୍ ବି ଆସିଥିଲା ଯେ ଆପଣ ଆସିବେ ଯଦି ମୟୂରା ଦାଦା ଗାଆନ୍ତୁ, ତ ବହୁତ ଖୁସି ଲାଗିଲା।
ଶେଷରେ ନିହାତି ଭାବରେ ଆମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ। କ'ଣ ପାଇଁ ନା ଏହି ସୁନ୍ଦର ଭାବରେ ମଣ୍ଡେଇ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଶାନ୍ତି ଶୃଙ୍ଖଳା ଭାବରେ ମଣ୍ଡେଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସମସ୍ତେ ମନଭରି ଉପଭୋଗ କରିଥିଲେ। ଏବଂ ଶେଷରେ ବନ୍ଧୁମାନେ, ଆପଣମାନଙ୍କୁ ଛୋଟିଆ ଅନୁରୋଧ କରୁଛୁ, ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏବଂ ଯଦି ବି ବର୍ତ୍ତମାନ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।